ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ସେପ୍ଟେମ୍ବର ମାସ 16 ତାରିଖ 2024, ସୋମବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ସିଂହବାହିନୀ ଆଜି ହେଉଛି ତାର ତୃତୀୟ ରଜନୀ। କଉଡ଼ି ଖଣି ଛକ ନାଚୁଣୀ ଖୋର୍ଦ୍ଧାରେ ଆଜିର ନାଟକ ବଡ଼ ବେଦରଦି କଳା ସାଆନ୍ତ। ଯାତ୍ରା ଯାଜ୍ଞସେନୀ ଆଜି ହେଉଛି ତାର ପଞ୍ଚମ ରଜନୀ। NTPC କଣିଆ ଅନୁଗୁଳରେ ଆଜିର ନାଟକ ପ୍ରେମ କଲେ ପାପ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ବାଉଁଶୁଣୀ ବୌଦ୍ଧରେ ଆଜିର ନାଟକ ମିତଲ ତତେ ମିଛ ମତେ ସତ। ରାଜଧାନୀ ଅପେରା ଆଜି ହେଉଛି ତାର ଚତୁର୍ଥ ରଜନୀ। କମଙ୍ଗ ଟାଙ୍ଗି ଚୌଦ୍ୱାର କଟକରେ ଆଜିର ନାଟକ କିନ୍ନର ବୋହୂ। ତାରିଣୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ଜାମଦା ରାଇରଙ୍ଗପୁର ମୟୂରଭଞ୍ଜ ଆଜିର ନାଟକ କାହାକୁ କହିବି ଜୀବନ ଗପ। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ଚତୁର୍ଥ ରଜନୀ। କୋଇଡ଼ା ସୁନ୍ଦରଗଡ଼ରେ ଆଜିର ନାଟକ ଶେଷ ସାକ୍ଷୀ ଚକା ଆଖି। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ରେଙ୍ଗାଳପାଲି ରିଆମାଳ ଦେବଗଡ଼ରେ ଆଜିର ନାଟକ ଏମିତି ଝିଅ ତୁ କେମିତି ହେଲୁ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ଚତୁର୍ଥ ରଜନୀ। ସୁନ୍ଦରପଦା ଭୁବନେଶ୍ୱର ଆଜିର ନାଟକ ତୋତେ ଲାଗିଯାଉ ମୋ ଆୟୁଷ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ପ୍ରଥମ ରଜନୀ। ରାମଚନ୍ଦ୍ରନଗର ରେଙ୍ଗାଲି ସମ୍ବଲପୁର ଆଜିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ପଞ୍ଚମ ରଜନୀ। ଜଟଣୀ ଖୋର୍ଦ୍ଧାରେ ଆଜିର ନାଟକ ଜହ୍ନ ରାତିର ଝଡ଼। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ସବଷ୍ଟେସନ ଛକ ପାରାଦୀପ ଜଗତସିଂହପୁର ଆଜିର ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା। ଯାତ୍ରା ଗ୍ରାଣ୍ଡ ମହଲ ଆଜି ଅଫ୍ ଅଛି। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ପଞ୍ଚମ ରଜନୀ। ସେକ୍ଟର 13 ରାଉରକେଲା ଆଜିର ନାଟକ ସପନ ହାଟରେ ମିଳୁନି ବାଟ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ଚତୁର୍ଥ ରଜନୀ। ମଲ୍ଲିପଶି ପାଟଣା କେନ୍ଦୁଝରରେ ଆଜିର ନାଟକ ସବୁ ଜାଣିଛି ଚନ୍ଦ୍ରସେଣା। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ପଞ୍ଚମ ରଜନୀ। ଥେଲକୁଲି ଭୂଷଣ ଝାରସୁଗୁଡ଼ାରେ ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ଯାତ୍ରା ଧଉଳି ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଜଟଣୀ ଖୋର୍ଦ୍ଧାରେ ଆଜିର ନାଟକ କିଏ କାନ୍ଦି ନାହ ହାତ ଟେକ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ହେଉଛି ତାର ପଞ୍ଚମ ରଜନୀ। ଗଣେଶ ପୂଜା ପଡ଼ିଆ ଦେବଗଡ଼ରେ ଆଜିର ନାଟକ ମୋ ଆଖିର ଲୁହ ତୋରି ପାଇଁ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ଧାନମଣ୍ଡଳ ଯାଜପୁର ଆଜିର ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ପଞ୍ଚମ ରଜନୀ। କେନ୍ଦେଇଝୁରି ଦେବଗଡ଼ରେ ଆଜିର ନାଟକ ଏତେ ଭଲ ପାଅ ନାହିଁ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ସିନ୍ଦୁରପଙ୍କ ସମ୍ବଲପୁର ଆଜିର ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ।
ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ପ୍ରଥମ ରଜନୀ। ହିଙ୍ଗୁଳା ମନ୍ଦିର ପଡ଼ିଆ, ଗୋପାଳ ପ୍ରସାଦ, ଅନୁଗୁଳରେ। ଆଜିର ନାଟକ ମୁକ୍ତି ମଣ୍ଡପ। ବାଘାଯତୀନ ଲୋକନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ଦୋମୁହାଣୀ, ପରଜଙ୍ଗ, ଢେଙ୍କାନାଳରେ। ଆଜିର ନାଟକ ତୁ ମୋ ପ୍ରେମ କାହାଣୀ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ହେଉଛି ତାର ପଞ୍ଚମ ରଜନୀ। ପାଗା କଲେଜ ପଡ଼ିଆ, କଟକରେ। ଆଜିର ନାଟକ ପ୍ରେମ ଏକ ମିଠା ଜହର। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ପଞ୍ଚମ ରଜନୀ। ବାଲିବ ଭୁବନ, ଢେଙ୍କାନାଳ। ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। ମାନପୁର ଦାନଗଦି, ଯାଜପୁର। ଆଜିର ନାଟକ ସବୁ ପର ଜଗା ନିଜର। ଯାତ୍ରା ଦରବାର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଏରସମା, ଜଗତସିଂହପୁର। ଆଜିର ନାଟକ ଲୁହରେ ଲେଖା ମୋ ଜୀବନ ଗପ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ଖୁଣ୍ଟୁଗାଁ, ବଣେଇ, ସୁନ୍ଦରଗଡ଼। ଆଜିର ନାଟକ ଏମିତି ସ୍ତ୍ରୀକୁ ଶହେ ସଲାମ। ଯାତ୍ରା ରଙ୍ଗ ତରଙ୍ଗ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ବେଣ୍ଟପଦା, ଆଠଗଡ଼, କଟକରେ। ଆଜିର ନାଟକ ଭାଗ୍ୟ ଅଟକିଲା ଅଧା ବାଟରେ। କଳିଙ୍ଗ କନ୍ୟା ଆଜି ହେଉଛି ତାର ତୃତୀୟ ରଜନୀ। ବେଲପଶି, ତୁରୁମୁଙ୍ଗା, କେନ୍ଦୁଝର। ଆଜିର ନାଟକ ଯେତିକି ସମ୍ପର୍କ ସେତିକି ଥାଉ। ଅପେରା ମା ଶିବାନୀ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ମଧୁପୁରା, ପାଉଁଶକୁଲି, ବାଲେଶ୍ୱର। ଆଜିର ନାଟକ ଭୁଲ ହେଇଗଲା ତତେ ଭଲ ପାଇ। ଯାତ୍ରା ମା ଜଗତଜନନୀ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଜମମୁନ୍ଦା, ଛତିଶଗଡ଼। ଆଜିର ନାଟକ ତୁ ଯୁଆଡ଼େ ଯାଉଛୁ ଯା, ମୋର ହେଇକି ଥା। ବନଦୁର୍ଗା ଗଣନାଟ୍ୟ ଆଜି ଅଫ୍ ଅଛି। ଅପେରା ଓଂ ଶ୍ରୀ ଆଜି ଅଫ୍ ଅଛି। ଅପେରା ରୟାଲ ଗ୍ରୀନ୍ ଆଜି ହେଉଛି ତାର ଚତୁର୍ଥ ରଜନୀ। କୁଲବଣୀ, ବାରିପଦା। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।